ଆମର ଡିଟର୍ଜେଣ୍ଟ ପାଉଡ଼ରରେ ମେନ୍ ଜିନିଷ ରହୁଛି, କପଡ଼ାକୁ ଗ୍ଲେଜିଂ କରିବା ପାଇଁ ଗୋଟେ ତା'ର କେମିକାଲ ରହିଛି, ଯେଉଁଟାକି ମିଡ଼ିଆରେ ସେଇଟା କୁହାଯାଇପାରିବ ନାହିଁ, ନହେଲେ ସେଇଟା ପ୍ରଚାର କ୍ଷେତ୍ରକୁ ଆସିଗଲେ ଅସୁବିଧା। ଆମର କେମିକାଲ କେମିଷ୍ଟ୍ରି ମାନେ ସେଇଟା ଜାଣିଛନ୍ତି, ସେଇଟା ଯେଉଁଟାକି କପଡ଼ାକୁ ଆପଣ ସବୁବେଳେ ନୂଆ ରଖିବ। ଇନକମ୍ ସବୁଠୁ ଯଦି କମ୍ଟା ଆମେ କହିବା, 10,000 ଟଙ୍କା ମାର୍କେଟରେ। ମାନେ ସିଏ ଯଦି 2 ଘଣ୍ଟା ମାତ୍ର କାମ କରୁଛନ୍ତି ପର ଡେ, 4ଟା ରବିବାର ମାସରେ ଛୁଟି ରହୁଛି ଆମର, ସେ ରବିବାର ବି ମଧ୍ୟ ପଇସା ଦେଉଛି ଆମର କମ୍ପାନୀ, ସାଲାରୀ ଦେଉଛି। ମୋ ନାଁ ଜିକେ ତ୍ରିପାଠୀ। ମୋର କମ୍ପାନୀ ନାଁ ରହୁଛି SPM industries, marketed by Dibyajyoti Bhandar. ଆମର କମ୍ପାନୀଟା ରହିଛି କଟକ ଜଗତପୁରରେ। ମୋର ଅଫିସ୍ ଆଡ୍ରେସ୍ ରହିଛି କଟକ ନୂଆ ବଜାର, କନେଇପୁର ନଦୀବନ୍ଧ, ବାୟା ବାବା HP gas ପାଖରେ।
ଆଚ୍ଛା, ଯଦି ଦେଖିବା ସାର୍, ମାର୍କେଟରେ ଏମିତି ଅନେକ ସାରା ସର୍ଫ କମ୍ପାନୀ ଅଛି, ଭଲ ମାନେ ବ୍ରାଣ୍ଡିଂ ଯେଉଁଟାକି ଆମ ନଜରରେ ଆସିଗଲାଣି। ସର୍ଫ କଥା କହିଲା ମାନେ ଗୋଟେ ଦୁଇଟା ବ୍ରାଣ୍ଡ କଥା ମନେ ପକାଉଛି। ତ ଆପଣଙ୍କ ସର୍ଫରେ ଏମିତି କ'ଣ ଖାସିୟତ ରହିଛି?
ଆମର ଡିଟର୍ଜେଣ୍ଟ ପାଉଡ଼ରରେ ମେନ୍ ଜିନିଷ ରହୁଛି, କପଡ଼ାକୁ ଗ୍ଲେଜିଂ କରିବା ପାଇଁ ଗୋଟେ ତା'ର କେମିକାଲ ରହିଛି, ଯେଉଁଟାକି ମିଡ଼ିଆରେ ସେଇଟା କୁହାଯାଇପାରିବ ନାହିଁ, ନହେଲେ ସେଇଟା ପ୍ରଚାର କ୍ଷେତ୍ରକୁ ଆସିଗଲେ ଅସୁବିଧା। ଆମର କେମିକାଲ କେମିଷ୍ଟ୍ରି ମାନେ ସେଇଟା ଜାଣିଛନ୍ତି, ସେଇଟା ଯେଉଁଟାକି କପଡ଼ାକୁ ଆପଣ ସବୁବେଳେ ନୂଆ ରଖିବ। ତେଣୁ ଏଇ କେମିକାଲଟା ସବୁ ଡିଟର୍ଜେଣ୍ଟରେ ସେଇଟା ମିଶାଯାଏ ନାହିଁ, ତା'ର ବହୁତ ପ୍ରାଇସ୍ ରହିଥାଏ, ତେଣୁ ସମସ୍ତେ ମିଶାଇ ନଥାନ୍ତି। ଏଇ ପ୍ରଡ଼କ୍ଟଟା ଆମର ଏବେ ଓଡ଼ିଶାରେ ନୂଆ ଲଞ୍ଚ କରିଛି, ତେଣୁ ଆମେ ନଜରରେ ରଖିଛୁ ଯେ ଓଡ଼ିଶାରେ ଯେମିତି 4 କୋଟି ଲୋକ ରହୁଛନ୍ତି, ଆମର ସେମିତି ସମସ୍ତେ ଏଇଟା ଯେମିତି ଘରେ ଘରେ ଯାଇ ପହଞ୍ଚି ପାରିବ ଆମ ବ୍ରାଣ୍ଡଟା, ସେଇଟା ଆମେ ନଜରରେ ରଖିଛୁ।
ଆଚ୍ଛା, ତ ସାର୍, ଏହାର ମାନୁଫ୍ୟାକ୍ଚରିଂ ୟୁନିଟ୍ଟା କେଉଁଠି ଅଛି?
ଜଗତପୁରରେ ଅଛି।
ଜଗତପୁର।
ଇଣ୍ଡଷ୍ଟ୍ରିଆଲ ଭିତରେ।
କ'ଣ କ'ଣ ଏମ୍ପ୍ଲୟମେଣ୍ଟ ଆପଣ ଦେଇପାରିବେ ବର୍ତ୍ତମାନ ପାଇଁ ସିଚୁଏସନ୍?
ଏମ୍ପ୍ଲୟମେଣ୍ଟ ଯେମିତି ଆମର ରହୁଛି, ପ୍ରଥମେ ଦେଖନ୍ତୁ, ଯେକୌଣସି ଜଣେ ବିଜନେସ୍ କରିବାକୁ ହେଲେ ଜଣେ 50,000 କିମ୍ବା ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁଛି ଆଜିକା ଟାଇମ୍ରେ। କିନ୍ତୁ ଆମର ଏମିତିଆ ସିଷ୍ଟମ୍ ଆମେ ନୂଆ କରି ନେଇକି ଆସିଛୁ, ଯଦି କିଛି ଇନଭେଷ୍ଟ କରିବାକୁ ପଡ଼ିବନି। ଆମର ଯେତିକି ଖାଲି ରହୁଛି ଜଏନିଂ ଚାର୍ଜଟା ରହୁଛି ମାତ୍ର 6,000 ଟଙ୍କା। ସେ 6,000 ଟଙ୍କାରେ ଆପଣ କମ୍ପାନୀ ତରଫରୁ ବହୁତ ଫ୍ୟାସିଲିଟି ରହୁଛି। ଯେମିତିକି କମ୍ପାନୀ ତରଫରୁ ମାର୍କେଟିଂ କରିବା ପାଇଁକା ଆପଣ ଗୋଟେ ଇଏ ଡ୍ରେସ୍ କୋଡ଼୍ ଦିଆଯାଉଛି, ବ୍ଲେଜର ଦିଆଯାଉଛି। ଆମର ମାର୍କେଟିଂ ଯେଉଁ ପିଲାମାନେ କରିବେ, ତାଙ୍କୁ ବ୍ଲେଜର କୋଟ୍ ଦିଆଯାଉଛି। ତା ସହିତ କମ୍ପାନୀ ତରଫରୁ ଲାଇସେନ୍ସ, I card ଦିଆଯାଉଛି। ତା ସହିତ ପ୍ରପର୍ ତାଙ୍କୁ ଟ୍ରେନିଂ ଦିଆଯାଉଛି, କେମିତି ବିଜନେସଟା ସେ କରିପାରିବେ। ଏମିତିକି ବହୁତ ପ୍ରଡ଼କ୍ଟ ନେଇଯାଉଛନ୍ତି ଲୋକ, କିନ୍ତୁ ଘରେ ରଖୁଛନ୍ତି, କିଛି ତାଙ୍କୁ ମାର୍କେଟିଂର ନଲେଜ ହିଁ ନାହିଁ। ଆମେ କିନ୍ତୁ ସେଇଟା ପ୍ରପର୍ ତାଙ୍କୁ ଟ୍ରେନିଂ ଦେଉଛୁ। 7 ଦିନର ଟ୍ରେନିଂ ରହୁଛି। ସେ ଟ୍ରେନିଂ ପାଇଁ କେବଳ ହେଉଛି ତାଙ୍କୁ ଫିସ୍ ନିଆଯାଉଛି 6,000 ଟଙ୍କା। ଇନକମ୍ ସବୁଠୁ ଯଦି କମ୍ଟା ଆମେ କହିବା, 10,000 ଟଙ୍କା ମାର୍କେଟରେ। ମାନେ ସିଏ ଯଦି 2 ଘଣ୍ଟା ମାତ୍ର କାମ କରୁଛନ୍ତି ପର ଡେ, 4ଟା ରବିବାର ମାସରେ ଛୁଟି ରହୁଛି ଆମର, ସେ ରବିବାର ବି ମଧ୍ୟ ପଇସା ଦେଉଛି ଆମର କମ୍ପାନୀ, ସାଲାରୀ ଦେଉଛି। ତା ସହିତ ହେଉଛି ସାଲାରୀ ପାଉଛନ୍ତି। ଆଉ ତା ସହିତ ରହୁଛି ଯେମିତିକି ସବୁବେଳେ ଗାଇଡ଼ଲାଇନ୍ ରହିବ। ତାପରେ କଷ୍ଟମରକୁ ଆମର ହେଉଛି ବେଶୀ ଆମେ ଗୁରୁତ୍ୱ ଦେଉଛୁ ଯେ କ୍ୱାଲିଟି ପ୍ରଡ଼କ୍ଟ ଭଲ ପାଇପାରିବେ, ତାଙ୍କ ଘର ପାଖରେ ଯାଇ ପହଞ୍ଚିବ। ତା ସହିତ ବର୍ଷକୁ ବର୍ଷ, ପ୍ରତି ବର୍ଷ ସିଏ ଯେମିତି ହେଲେ ଗୋଟେ ଗିଫ୍ଟ ପାଇପାରିବେ।
ଆଚ୍ଛା, ଯଦି ଦେଖିବା, ଏଇ 6,000 ଟଙ୍କାଟି ଗୋଟିଏ ଥର ନା ମାସକୁ ମାସ ସବୁଥର ଦେବାକୁ ପଡ଼ିବ?
ନା, ଗୋଟିଏ ଥର ଦେବେ। ସେଥିରେ ତାଙ୍କୁ ସେଇ ପ୍ରଡ଼କ୍ଟ ଗୁଡ଼ା ଆମର, ମାନେ ଯେଉଁଟା ବ୍ଲେଜର କୋଟ୍ ରହୁଛି ଆଉ ଗାଇଡ଼ଲାଇନ୍ସ ରହୁଛି ଆମର, ତାଙ୍କୁ ଟ୍ରେନିଂ ଦିଆଯାଉଛି ଆଉ ତାଙ୍କୁ ଦିଆଯାଉଛି, ଆଇ କାର୍ଡ଼ଟା ଦିଆଯାଉଛି। ସେଥିପାଇଁ କେବଳ 6,000 ଟଙ୍କା ଗୋଟିଏ ଥର କେବଳ ସେ ଦେବେ, ସେଥିପାଇଁ ଦେଉଛନ୍ତି। କିନ୍ତୁ ପ୍ରଡ଼କ୍ଟ ଆମର ତାଙ୍କୁ ଫ୍ରିରେ ଦିଆଯାଉଛି। ମାର୍କେଟିଂ କରିସାରିବେ, ସେଲ୍ କରିସାରିବେ, କେମିତି ଟ୍ରେନିଂ ଦିଆଯିବ, କେମିତି ସେଲ୍ କରିବେ, ସେଲ୍ କରିସାରିଲା ପରେ ସେ ପ୍ରଡ଼କ୍ଟର ପଇସା ଦେବେ ଆମକୁ। କଣ୍ଟାକ୍ଟ ନମ୍ବର ରହିଛି, ସ୍କ୍ରିନ୍ରେ ଦିଆଯାଇଛି, ସେଇଠି ଆପଣ କଲ୍ କରିପାରିବେ।